ଦେଖ, ଏତିକି ରେଟ୍ରେ ଜୋରେ ପବନ ହେଉଛି, ଫୁଲ ଦେଇକି ଯାଉଛି, କୁଆଡ଼େ ପଳଉଛି କେଜାଣି। ମୋତେ କମ୍ପାନୀ ଦେବାକୁ ଲିଟି ଦିଦି ଅଛି। ଏବେ ଆସିକି ପାରାମାନେ ଖାଉଛନ୍ତି। ସେମାନେ ଯାଜପୁର କେଉଁଝର ଜଣଙ୍କ ସହିତ କଥା ହେଇଥିଲି। କୋଉ ନାଇଟ୍ ପିନ୍ଧି କାଇଁ ବୁଲୁଛୁ ବେ?
ଏଟା ମୋ ଆଣ୍ଟି ନାଇଟ୍।
ବେସନ ତରକାରୀ। ହୋଟେଲରୁ ଖାଇବା ଆଣିବୁ ହେଲା, ଏଇଠି ଭାତ କରିକି ଡବଲ ମିଠା ହେଇଯିବ। ତ ମୁଁ ଆକ୍ଚୁଆଲି ଗୁଡେରେ ଖାଇବି ଏତିକି। ଲିଟି କାଟ। Hello everyone, welcome back to my channel Taniani Vlogs. And ମୁଁ ମୁହଁରେ ବାନ୍ଧିକି ଏଥିପାଇଁ କରୁଛି, ମୁଁ ଏବେ ଜଷ୍ଟ ଆସିଥିଲି କେଉଁଠୁ, ଅଫିସରୁ। ପବନ ଏତେ ସୁନ୍ଦର ହେଉଛି, ପବନ ହେଉଛି ଯେ ଆମ ଇଏ ଆରପଟକୁ ପଳେଇଲା ଓଲଟିକି। ଦେଖ, ଏତିକି ରେଟ୍ରେ ଜୋରେ ପବନ ହେଉଛି। ଏଇଟା ଏଠି ଥାଉ। ଏଠି ସବୁବେଳେ ମୁଁ ଫୁଲ ଦେଇକି ଯାଉଛି, କୁଆଡ଼େ ପଳଉଛି କେଜାଣି। 2 ଦିନ ହେଲା ନୋଟିସ୍ କଲିଣି, ମୋତେ ଲାଗୁଛି ପତା ନାହିଁ କାହା ଘରେ ଏମିତି ହେଉଥିବ। ଏଇଠି ସବୁବେଳେ ସେ ପାଣି ଭିତରେ ଫୁଲ ରଖାହେଉଛି, କିନ୍ତୁ ରହୁନି। ତଳ ଫୁଲଟା ରହୁଛି, ଖାଇ ଦେଉଛନ୍ତି, ଉପରଟା କିଏ ଖାଏ? ଫୁଲ ବି ଲୋକ ଖାଇ ଦେଉଛନ୍ତି ନା। ଦେଖ ଭ୍ୟୁ ଜଷ୍ଟ ପୁରା ଜଷ୍ଟ ମାନେ ବର୍ଷାଟା ଆସୁଛି ତାର ଭ୍ୟୁ। ଓକେ, ଗାଡ଼ି ତାଲା ପଡ଼ିଛି, ଘର ବି ମୋତେ କରିବାକୁ ପଡ଼ିବ, କାହିଁକି ନା ମାତାଶ୍ରୀ ଯାଇଛନ୍ତି ଭାଇ ଭାଉଜଙ୍କ ପାଖକୁ ଆଣ୍ଡ ବାପା ଯାଇଛନ୍ତି ତାଙ୍କ କାମ, ସେଥିଲାଗି ଏକା ଅଛୁ। ମୋତେ କମ୍ପାନୀ ଦେବାକୁ ଲିଟି ଦିଦି ଅଛି। ମୁଁ ଏଇଟା ଆଗ କାଢ଼ିକି ଗାଡ଼ି ପୁରାଏ। ବାପା ସବୁବେଳେ ଏଇଠି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତି। ଆଜି ରୁଟି ପକେଇ ଯାଇଥିଲେ ବୋଧେ, କେହି ଆସିନଥିଲେ। ଏବେ ଆସିକି ପାରାମାନେ ଖାଉଛନ୍ତି। ସକାଳେ ଆସିବା କଥା, ଏବେ ଆସୁଛନ୍ତି। ଏବେ ଗୋଟେ ଗୋଟେ ଆସିବେ ଆଉ। ଗଡ୍, ଡେଡ୍ ଟାୟର୍ଡ ବର୍ତ୍ତମାନ ମୁଁ। କିଛି ରବର ମିଳିଲାନି, ଏଇଟା ଗୋଟେ ଲଗେଇଛି। ଆଣ୍ଡ ସକାଳେ ବ୍ରେକଫାଷ୍ଟ ବନେଇକି ଯାଇଥିଲୁ ଆମେ। ବନେଇଥିଲି ଭଜା, ରୁଟି, କ୍ଷୀର ଆଉ କ'ଣ ତଡ଼କା ଥିଲା କାଲିର, ଦେଖିଥିବେ ଯେଉଁମାନେ ବ୍ଲଗ୍ ଜାଣିଥିବେ। ବାପା ବି ଖାଇକିନା ପଳେଇଲେ ପଖାଳ, ଆମେ ବି ଖାଇକି ଅଫିସ୍ ପଳେଇଥିଲୁ। କିନ୍ତୁ ମୁଁ ଯେହେତୁ ଲେଟ୍ ହେଇଗଲା ଆସୁ ଆସୁ, ଆଉ କିଛି ବନେଇ ହେଇନି। ବାବା ସିଆଡ଼ୁ ଖାଇକି ଆସିବେ, ଲିଟିର ମୋର ଖାଇବୁ। ସେଥିଲାଗି ଲିଟି ଯାଇଛି, ଗୋଟେ ମିଲ୍ ନେଇ ଆସିବ, ଖାଇଦେବୁ, କାରଣ ଅଲରେଡ଼ି 3ଟା ହେଲାଣି। ଏବେ କ'ଣ ବନେଇବି ମୁଁ? ଫ୍ରେଶ୍ ହେଇଯାଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ରେଡ଼ି ହେଇଗଲି। କମ୍ଫର୍ଟେବୁଲ୍ କ୍ଲଥ୍ସ। ମାନେ ତମ ଘରେ ପଛେ 400ଟା ଡ୍ରେସ୍ ଥାଉ, କିନ୍ତୁ ଏମିତି ଦୁଇ ତିନିଟା ଡ୍ରେସ୍ ଥିବ ଯେଉଁଟାକି ତୁମର ଫେଭରେଟ୍ ଥିବ। ମୋର ବି ସେମିତି କିଛିଟା ଡ୍ରେସ୍ ଅଛି ଯେଉଁଟାକି ଆପଣ ମୋତେ ସବୁବେଳେ ପିନ୍ଧିବାକୁ ପାଇବେ। ଏମିତି ନାହିଁ ଯେ ମୋ ଡ୍ରେସ୍ ନାହିଁ। ମୋତେ ଡ୍ରେସ୍ ଦେଖି ପାଗଳ ହେଇଯିବେ। ଗଡ଼ରେଜ୍ ସେପଟ ଗଡ଼ରେଜ୍ ଭର୍ତ୍ତି, ଏପଟେ ଅଧା, ଏପଟେ ଅଧା ସବୁ, କିନ୍ତୁ ମୁଁ ପିନ୍ଧିବି ସେଇ ତିନି ଚାରିଟା। ସେଥିପାଇଁ ସବୁବେଳେ ଗାଳି ବି ପଡ଼ୁଛି ମୋତେ, ତୁ କ'ଣ ପାଇଁ ଅଲଗା ଡ୍ରେସ୍ ପିନ୍ଧୁ? ମାନେ କମ୍ଫର୍ଟ ବୋଲି କିଛି ଗୋଟେ ଅଛି ନା ନାହିଁ ତ। ଆଣ୍ଡ ଯେମିତି ମୁଁ କହିଥିଲି କି ହାତ ପ୍ରୋବ୍ଲେମ୍, ଗୋଡ଼ରେ ବି ଟିକେ ଟିକେ ସେମିତି ମାନେ ଡ୍ରାଏ ସ୍କିନ୍ ପ୍ରୋବ୍ଲେମ୍ ହେଉଛି। ତ ଟିକେ ଡଷ୍ଟ ଫଷ୍ଟ ଲାଗିଲେ ସେ ଆହୁରି ସ୍କିନ୍ ଡ୍ରାଏ ହେଇଯାଉଛି ଆଣ୍ଡ ମୋର ଚମଡ଼ା ଯେମିତି ବାହାରେ ସେମିତି ବାହାରୁଛି। ସୋ ମୁଁ ଡକ୍ଟର କନସଲ୍ଟ କରିଥିଲି, ଭୁବନେଶ୍ୱର ଯାଇଥିଲି। ତାପରେ ଆଉ ଜଣଙ୍କ ଡକ୍ଟର, ମାନେ କେଉଁଝର ଜଣଙ୍କ ସହିତ କଥା ହେଇଥିଲି। ସେ ମଶ୍ଚରାଇଜର୍ଟା ଦେଇଛନ୍ତି, ମେଡ଼ିସିନ ବି ଦେଇଛନ୍ତି ଆଣ୍ଡ ଏଇଟା ଗୋଟେ ଅଏଣ୍ଟମେଣ୍ଟ ବି ଦେଇଛନ୍ତି, ସେଟା ବି ଲଗାଉଛି। ତ ଏବେ ଫିଲହାଲ ମୁଁ ଏଇ ଦୁଇଟା ଲଗାଉଛି। ଭୁବନେଶ୍ୱର ଯାଇଥିଲି, ବାକି ଏତେ ହେକ୍ଟିକ୍ ମେଡ଼ିସିନ ଯେ ମୁଁ ସେତିକି ମେଡ଼ିସିନ ଖାଇଲେ ମୋ ପେଟ ପୁରିଯିବ। ଏଇଟା ବହୁତ ଭଲଟା, ଲିଟି ଆସିକି ପହଞ୍ଚିଗଲା ଧୂଳି ଖାଇକି 10 କିଲେ ଖଣ୍ଡେ। ଆଣ୍ଡ ଆମର ମିଲ୍ ଆସିଛି, ଦେଖ, ଡାଲି ଫାଲି ସବୁ। ଆମେ ବନେଇ ପାରିଥାନ୍ତୁ, କିନ୍ତୁ କାହିଁକି ବନେଇଲୁ? ଡେରି ହେଲାଣି, ଆଉ କରିହେବନି। 2 ଜଣ ଥିଲୁ ବୋଲି କଲୁନି, ବାପା ଥିଲେ କରିବାକୁ ପଡ଼ିଥାନ୍ତା।
ତତେ ଏକ୍ସପ୍ଲେନେସନ ଥୋଡ଼ି ନା କିଏ ମାଗିଛି?
ୟେସ୍, ଲୋକ କହିବେ ଦିଟା ଝିଅ କରିଲ ଶୁଣ।
ନା, ଆମେ ଦିଟା ଝିଅ 10ଟା ଝିଅ ବି କରିବୁନି।
ବହୁତ ଜୋରେ ବର୍ଷା ହେଲାଣି, ପାଗଟା ମସ୍ତ ହେଇଛି ରେ। ଓକେ, ସୋ ଆମେ ଏବେ କ'ଣ କରିବୁ? ଏବେ ଖାଇବୁ। ଲେଟି ଆଗ ଫ୍ରେଶ୍ ହେଇସାରିବ, ତାପରେ। ମୁଁ ଗୋଟେ ବିନା ଲାଇଟ୍ର ଅନ୍ଧାରରେ କାହିଁ କଥା ହେଉଛି? ହଁ, ଥକି ଗଲେଣି। ଆମର ଆସିଛି ଆଜି ବେସନ ତରକାରୀ।
ହାତଟାକୁ ଦେଖନି।
ଓକେ, ହାତ ଦେଖନି, ଇଗ୍ନୋର ମି। ଏଇଟା ଦେଖ, ଏଇଟା ଛଅ ପ୍ରକାର ଭଜା ଅଛି, ଶାଗ ଭଜା, ଆଉ ଏଇଟା କ'ଣ? ଏଇଟା ଚିପ୍ସ।
ଚିପ୍ସ। ଆଳୁ ଚିପ୍ସ।
ଆଉ କି ଭଜା? ଏଇଟା ଦହି ବାଇଗଣ କାଢୁଛି।
ହେଲୋ, ଆଉ କିଛି ଦେଇନି?
ନା। ଆଉ ଗୋଟେ ଡାଲି। ନା ଗୋଟେ ଦହି ବାଇଗଣରେ ଗୋଟେ କ'ଣ
ଆମେ ଦହି ବାଇଗଣ ଦେଇନୁ। ମୁଁ ଦେଖିଛି ସେ ଦେବି ଆଉ ଗୋଟେ କ'ଣ ପୁରେଇଲା ଦହି ବାଇଗଣ। ଆଜି ବହଳିଆ ଦହି ବାଇଗଣ ଦେଇଛି ବୋଲି ସେ ନାଇଁ ଅଲଗା ଦେଖାଯାଉଛି। ପାଣି ଟିକେ।
କୋଉ ନାଇଟ୍ ପିନ୍ଧି କାଇଁ ବୁଲୁଛୁ ବେ?
ଏଟା ମୋ ଆଣ୍ଟି ନାଇଟ୍।
ତୋ ଆଣ୍ଟି ନାଇଟ୍। ବୋଉ ୟାକୁ ଦେଖି ଡାକୁଛି ଭିଡ଼ିଓ କଲେ, ଗେଡି ଗେଡି। ୟେସ୍, ଏଇଟା ଦହି ବାଇଗଣଟା ଆଜି ବହଳିଆ କରିଦେଇଛି।
ଟିକେ ପାଣି ମିଶେଇଲେ ଭଲ ଲାଗିବ।
ତୋତେ ଖରାପ ଲାଗୁନି? ଇଏ ଗୋଟେ ଡାଲି ଆଜ୍ଞା, ପାଣି ହେଲେ ଖାଇବ। ଆମ ଘରେ ଯୋଉ ଡାଲି ହୁଏ, ତା ପାଇଁ ଏକ୍ସଟ୍ରା ପାଣି ମିଶିବ, ମାନେ ପୁରା ପାଣି ଉପରେ ଖାଲି ଦେଖାଉଥିବ ତ ହଳଦିଆ। ଗର୍ବ ଘର ପିଲାମାନେ ଯେମିତି ଖାଆନ୍ତି, ସେ ଗର୍ବ ଘର ପିଲା ତ ସେଥିଲାଗି।
ଆମେ ହଷ୍ଟେଲ ଖାଇବା ଆମକୁ ପସନ୍ଦ।
ଏଇଟା ଦେଖ, ଏଇ ଆମର ଆଇଟମ୍। ଦାବି ଦବୁ ନା, ଦାବି ଦବୁ ଯେ ଟାଣ हो गया। ଓକେ, ସୋ ଏଇଆ ହେଇଛି ଖାଇବା। ବହୁତ ଦିନ ପରେ ହୋଟେଲରୁ ଆଜି ଅଣା ହେଇଥିଲା। ବହୁତ ଦିନ ପରେ ଆମେ ଖାଇଛୁ, କାରଣ ଏମିତି କେବେ ଟାଇମ୍ ଆସିନି କି ବାପା ନାହାନ୍ତି ଘରେ କି ବୋଉ ନାହିଁ, ସବୁବେଳେ ଥାଆନ୍ତି। ତ ବାପା ଥିଲାବେଳେ ବାପା ଆଣିଥିଲି ବା।
ଖଟା ନବୁନି କି? ଦହି ବାଇଗଣ ସେ ଖାଆନି ଖଟା।
ଆଣି ଯୋଉ କ'ଣ ତ ବାପା ଥିଲେ, ବାପା ହୋଟେଲରୁ ଖାଆନ୍ତିନି, ତ ବନେଇବାକୁ ପଡ଼େ। ତ ମୁଁ ଆଜି ବନେଇ ଦେଇଥାନ୍ତୁ, କିନ୍ତୁ ବାପା ବାହାରେ ଯେହେତୁ ଖାଇବେ ଦେ। ଏବେ ଟିକେ ହେକ୍ଟିକ୍ ଟାଇମ୍ ଚାଲିଛି ନା, ସୋ ଅଫିସରେ ବହୁତ କାମ। ମୁଁ ଦେଖାଯାଉଛି ନା? ଦେଖିଲି, ପୁରା ଦେଖାଯାଉଛି। ମୁଁ ଯେତେବେଳେ ବ୍ୟାକ୍ କ୍ୟାମେରାରେ ଉଠଉଛି ତ କ୍ଲାରିଟି ପାଇଁ ସବୁ କହିଲେ କି ବ୍ୟାକ୍ କ୍ୟାମେରାରେ କରିବା କଥା। ମୁଁ ଜାଣିପାରୁନି ମୁଁ ଦେଖାଉଛି କି ନାହିଁ। ସୋ ଏବେ ମୁଁ ନୂଆ ଶିଖିଛି, ଦେଖ, 1 2 1 2 1 2। ଅଦରୱାଇଜ୍ ମୁଁ ସବୁ ଭିଡ଼ିଓ ଫ୍ରଣ୍ଟ କ୍ୟାମେରାରେ କରେ।
ତାହେଲେ ଏଇଟା ବେଶୀ ଟାଣ ହେଇଯାଇଛି କି?
ଏଠି ଟିକେ ଥୋଡ଼ା ସା ଚାଉଳ ହେ।
କ'ଣ କରିବା?
ଓକେ, ହଉ, ଆମେ କ'ଣ କରିବୁ? ଏଇ ଭାତ ଖାଇବୁ କି ଆମେ କ'ଣ କରିବୁ ଟିକେ ଡିସାଇଡ୍ କରୁ, ତାପରେ ଫୋନ୍ କରୁଛି। ଏଇନା ପୁଣି 10 ଘଣ୍ଟା ଏଇନା ହବ, ତାପରେ ଯାଇକିନା ଭାତ ଗଳାଯିବ, ତାପରେ ଖିଆଯିବ। ଆସ।
ଏତେ ଏତେ ପତଳା ଥିଲା ଯେ ଭାତଟି ପୁରା ତଣ୍ଟିରେ ଖାଲି ଗଳିଗଲା ତ। ବହୁତ ଟାଣ ଭାତରେ ବାପା।
ଏଇଟା ଥାଉ।
ଯୋଉଦିନ ଗୋଟେ ଖାଇବା ପାଇଁ ମନ କରିଥିବୁ ସେ ହୋଟେଲରୁ, ସେ ଗୋଟେ ଯାହା ହେଲେ ଗୋଟେ କ'ଣ ବ୍ଲଣ୍ଡର କରିକି ଦବ।
ହଁ ବା, ମୁଁ ଏଇଟା ଖାଉଛି, ଭୋକ ଲଗେଇ। ପଖାଳ ବି ଅଛି, କିନ୍ତୁ ଖାଇବୁନି। ହୋଟେଲରୁ ଖାଇବା ଆଣିବୁ ହେଲା, ଏଇଠି ଭାତ କରିକି ଖାଇବୁ, ତାକୁ ଭାତ ପଇସା କାଟିବୁ। ମାଲୁ ବାମ୍ଫ, ମୋ ଚଷମା ଦେଖିନି।
ସେଟା କ'ଣ ତୋ ଶ୍ୱଶୁର ହୋଟେଲ କି ତୋ ପଇସା
ଦେଖ ଦେଖ, ବାମ୍ଫରେ ମୋ ଚଷମା ଦେଇଛି ନାହିଁ କିଛି।
दिखाई नहीं दे रहा।
ସଇଲାଣି, ଅଳ୍ପ ଟିକେ ଅଛି।
ନା, ତା ପାଇଁ ସେତିକି ବାଟ ରୁଟିଟା ଭଜା ଆଉ ଭାତ।
ଫାଇନାଲି ବଢ଼ା ହେଇଥିଲା, ଭାତ ଉଠାଲେ। ହଁ, ହେଇଛି ଭାତ। ଏଟା ନୁହଁ।
ଭାତଟା ଦେଖେଇଥିଲୁ ତାପରେ।
ବାପା ଆସିଗଲେଣି ଏବେ।
ଅବାନ୍ତର ହେଇକି ବଇଛି।
ସେ ଅବାନ୍ତର ହେଇକି ବସିଛି। ବାପା ଆସିଗଲେଣି, ଯୁଆଡ଼େ ଯାଇଥିଲେ। ଆମେ ଟିକେ ଶୋଇକି ନେଷ୍ଟ ନେଇକି ଉଠି ଯାଇଛୁ। ଏବେ ରେଡ଼ି ହେଇକି ବାହାରୁଛୁ। ଲିଟି ରୁମ୍କୁ ଟିକେ ଯିବୁ ତାପରେ। ବାପା କହୁଛନ୍ତି କାହାକୁ କହୁଛି। ଲିଟି ରୁମ୍ରୁ ଆସିବୁ କବାଟ ପତ୍ର ଦେଇକି, ତାପରେ ବାପା କହୁଛନ୍ତି କାହାକୁ କହୁଛୁ, କହୁଛନ୍ତି ଏମିତି କ'ଣ କହୁଛୁ।
ଭୂତୁଣି ଭଳିଆ ଦେଖାଯାଉଛି।
ତୁ ଦେଖାଯାଉଛି କି ନାହିଁ I don't know. ମୁଁ ବ୍ୟାକ୍ କ୍ୟାମେରାରେ କହୁଛି କ୍ଲାରିଟି ପାଇଁ, ମୋତେ ଜଣେ କିଏ କହିଥିଲା ଅଧା, ସେଥିପାଇଁ ଦେଖାଯାଉଛି। ଓକେ, ଏଇଠି ରଖିଲେ ଠିକ୍ ହେଉଛି ଏତିକି।
ଓକେ, ସୋ ମୋର ଏତିକିରେ ରହିବ, ଗେଟ୍ ଇଟ୍। ସୋ ଏବେ ଭିଡ଼ିଓ ପାଇଁ କ'ଣ କ'ଣ କରିବାକୁ ପଡ଼ୁଛି। ଲିଟି ରୁମ୍ ତଳେ ବସିଛି, ୱାଇଫାଇ କନେକ୍ଟ କଟିଗଲା। ଲିଟି ରୁମ୍ ତଳେ ବସିଛି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ଏଇଟା ତା ଘର। ଦୋକାନ ନାହାନ୍ତି, ଧରିକି ପଳେଇବ।
ଆଜି ବି ଆମେ ବାହାରକୁ ଆସିଛୁ, ଏଇଠି ଫେରୁଛୁ। ଆମ ଚନ୍ଦନ ଦୋକାନ, ଆମ ଚନ୍ଦନ ଦୋକାନ ଏଇଟା ହେଲା ଆମ ଫେମସ୍।
ମାଲୋ, ଏଇଠି ଦେଖିନି କ'ଣ ପାଣି ବାହାର କରୁଛନ୍ତି।
ଏଇଟା ସେପଟୁ ପାଣି କାଢୁଛନ୍ତି କାମ।
ଭାଇ, ନଜର ହଟି, ଦୁର୍ଘଟଣା ଘଟି ରହିଯା ଭାଇ ପୁଅ। ମାଲୋ, ନଈ। ଏଇଟା ଚାର୍ଜ ହଉନଥିଲା। ଏଇଟା ବୋର ପୁରୁଣା ଫୋନଟା, 400 ବର୍ଷ ତଳର। ନାଇଁ, ଏବେ ବି ତ ଚାର୍ଜ ହଉନି। କର୍ଡ ଚେଞ୍ଜ ହେଲା।
ଏ
ଏଇଟା କର୍ଡ ଚେଞ୍ଜ ହେଲା, ତାର ଚାଲିଛି। फादर जी के लिए रेडी हो गया, हम लोग खाएंगे। ମୁଁ କ'ଣ ଆଣିଛି ଦେଖୁଛି। ଓକେ, ମୁଁ ଆଣିଛୁ ଆମେ ଏତିକି, ଏଗୁଡ଼ା ଆଣିଛୁ ଏତିକି। ସେଇ ଗୋଟେ ଦୋକାନ ହେଲା, ଆଉ ଗୋଟେ ଦୋକାନ ଯିବାର ଥିଲା, କିନ୍ତୁ ଟାଇମ୍ ହେଲାନି।
ଫ୍ରିଜରୁ ମିଳିଲା ମତେ।
ଫ୍ରିଜରୁ ମିଳିଲାନି, ଏଇଟା ଫ୍ରୁଟ୍ ସାଲାଡ଼ ପାଇଁ ଆସିଥିଲା ଯେ ଖାଉନୁ, ଖା।
କିଏ ଫ୍ରୁଟ୍ ସାଲାଡ଼ ଖାଇବ?
ବାପା ପା ଖାଉଥିଲେ 2 ଦିନ ହେଲା। ମତେ ଆଉ ଇଚ୍ଛା ହଉନି କାଟିକି ଦେବା ପାଇଁ। ସେ ଯୋଉ ଚୋପା କାଟିଲା ବେଳକୁ ମୋ ଜୀବନ ପଳଉଛି।
ଖାଲି ତ ଖାଇଦେବି।
ଚା କରିବାକୁ ଇଚ୍ଛା ଥିଲା, କିନ୍ତୁ ଗ୍ୟାସ୍ ଏସିଡ଼ିଟି ଆମର ସିଭିୟର। ଯଦି କାହାର ଗ୍ୟାସ୍ ଟାଙ୍କି ସରିଯାଇଛି, ତାହେଲେ ଆମ ପେଟରେ କନେକ୍ସନ୍ କରିକି ତମେ ଗ୍ୟାସ୍ ନେଇପାରିବ। ଏଟାରେ ଟୋଟାଲି ବି ଚିନି ପଡ଼େନି, ୱିଦାଉଟ୍ ଚିନିରେ ଏଇଟା।
କିଛି
थोड़ा सा ले आओ, अगर मुझे अच्छा नहीं लगा।
ଅଭଦ୍ରଟା, କହିଲା ଚିନି ପକେଇ।
ନା, ଗୁଡେ ବିସ୍କୁଟ ତ ମିଠା ନା, ଡବଲ ମିଠା ହେଇଯିବ। ତ ମୁଁ ଆକ୍ଚୁଆଲି ଗୁଡେରେ ଖାଇବି।
ଗୋଟେ ସହିତ ଚା କିଏ ଖାଇବ ସବୁ?
ଚା ନୁହେଁ, ଏଇଟା କ୍ଷୀର। ମୁଁ ଖାଇବି ଆଜି, ଇଚ୍ଛା ହଉଛି। ୱାର୍ଲଡ ତୁ ବସିକି ତୋର ଖା।
ତୋ ଇଚ୍ଛା ହେଲା, କେତେ ବିୟର ବାଲା ଇଚ୍ଛା ତୋର।
ଚାପ, ଚାଲ ଖାଦ୍ୟ ଗ୍ରହଣ କର। ମତେ ଗୋଟେ ମୋର ଦେହ ଖରାପ।
ଜ୍ୱର ହେଇଛି। ନାଇଁ, ଲିଟିଲ ହାର୍ଟ ବି ଆଣିଛି, ଦେଖ ଇଆଡ଼େ ଏଇ ଲିଟିଲ ହାର୍ଟ ବି।
ହାର୍ଟ, ମୋର ଏତେଟା ହାର୍ଟ କାହାକୁ କାହାକୁ ଦେବିନି।
ଆଉ
ଚର୍ଯିବ ନା, ଚର୍ଯିବ ନା, ଚର୍ଯିବ। ଲିଟି ଖାଦ୍ୟରୁ ବିସ୍କୁଟ ବୁଡ଼ିକି ମରିଗଲା।
ଆରେ ସବୁ ପକେଇ।
ଓକେ, ଏବେ ଟିକେ ଭାବୁଛି ଗୋଟେ ଜିନିଷ କରିବି ବୋଲି, ସେଥିପାଇଁ ଅନ୍ କରିକି ବସିଛି ଲ୍ୟାପଟପ୍ଟା। ଟିକେ କାମ କରିବି, ତାପରେ ଡିନର୍ ଫିନର୍ କ'ଣ କରିବା। ଟିକେ ଚାଲିଛି, ଟିକେ ସରିଲା ପରେ ତାପରେ ଚାଲା କାମ ସହିତ।
ବସା ଅଟା କେତେ?
ଏଇଠି ମ୍ୟାଡ଼ାମ୍ ଭଜା କରୁଛନ୍ତି, କାଟୁଛନ୍ତି। ଲିଟି କାଟିଦେଲା, ମୁଁ ଭଜା ବସେଇ ଦେଇଛି ଏବେ। ଆଉ ଅଟା ଫ୍ରିଜରେ ଥିଲା, କରିଦେଇଛି। ଖାଲି ବେଲା ହବ, ତାପରେ ମୁଁ ସେକା ହବ। ଇଏ ଗୋଟେ ଓଭର ଆକ୍ଟିଂ କରୁଛି ବସିକି। ଇଏ ପୁଷ୍ପା ସବରେ ଦେଖୁଛି।
Madam sir.
Madam sir 24 ଘଣ୍ଟା।
ବଢିଆ ମଜା ସେ।
ଏଇଟା କ'ଣ? ଏଇଟା ଗୋଲ?
ର ର ର, ମୋର ହେଇନି। ତୁ ଗୋଟେ ଗୋଲ ହବ ଦେଖିବାକୁ। ତୁ ଅଭଦ୍ର, ମୋର ଏଇଟା ଗୋଲ।
କାହିଁକି? ମୁଁ ର ଜିନିଷ ଦେଖାଏ। ଆମର ଭଜା ଅଲମୋଷ୍ଟ ଡନ୍ ହେଇଗଲା। ଆଜି ମୋର ଏଇଆ କଦଳୀ ଆଳୁ ଭଜା ଆଉ ତଡ଼କା ଟିକେ ଥିଲା, ନେଇ ଆସିଲି। କ୍ଷୀର, ରୁଟି ଏଇଠି ହଟକେସ୍ ଧୁଆ ହେଇନି। ମାଉସୀ ଏଠି 4ଟା ବେଳେ ଆସିନାହାନ୍ତି। ଚାଲ।
ଓକେ, ସ୍କିନ୍ କେୟାର ଡନ୍ ହେଇଗଲାଣି। ସ୍କିନ୍ କେୟାର ମୁଁ ସବୁବେଳେ କହୁଛି, ଯାହା ହଉ ଆପଣଙ୍କ ଚକ୍କରରେ ମୁଁ ସ୍କିନ୍ କେୟାରଟା କରୁଛି, ନହେଲେ ମୁଁ କରେନି, ଛାଡ଼ିଦିଏ। ଖାଇସାରିଲୁଣି, ଏବେ ପାଣି ଟିକେ ପିଇବି ଟିକେ ଟାଇମ୍ ପରେ। ଟିକେ ଅଛି ପାଠ, ଟିକେ ପାଠ ତ ନୁହେଁ, ଗୋଟେ ଜିନିଷ ଦେଖୁଛି ଯେଉଁଟାକି କମ୍ପ୍ଲିଟ୍ କରିବାର ଅଛି, କରିକି ତାପରେ ଶୋଇବୁ। ସୋ ଏହା ଥିଲା ଆଜିର ବ୍ଲଗ୍। ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। तब तक के लिए ବାଏ, ଗୁଡ୍ ନାଇଟ୍।